ମୋ ନାଁ ଅଞ୍ଜନା ସାହୁ। ନାଉଗାଁ ବ୍ଲକ ଜଗତସିଂହପୁର ରାହାଣର ପ୍ରିୟତମା ବେହେରା। ସେ ଝିଅଟି ଏଇ ସିଙ୍ଗିପୁରରେ ବିବାହ କରିଥିଲା। 3 ବର୍ଷ ସେ ଶାଶୁଘରେ ରହିଛି। ତାର ଗୋଟେ ପୁଅ ବି ଜନ୍ମ ହେଇଛି। ସେ ତାକୁ ଏଠି ଡାଉରି ଟର୍ଚର ହେଲା ପରେ ସେ ଯାଇକି ତାର ବାପ ଘରେ ରହିଥିଲା। ତାକୁ ଦିନେ ରାତିରେ ଏମାନେ ମାରିବା ପାଇଁ ଯେତେବେଳେ ଷଡ଼ଯନ୍ତ୍ର କରୁଥିଲେ, ସେ ଜାଣିପାରିଲା। ତାପରେ ସେ ପଳେଇଥିଲା ତାର ଜୀବନ ନେଇକରି, ତାର ପୁଅକୁ ନେଇକି ଯାଇକରି ବାପ ଘରେ ରହିଥିଲା। ବାପ ଘରେ ରହିଲା ପରେ ଯେତେବେଳେ ସେ ଥାନାରେ ଜଣେଇଲା, ଜଣେଇଲା ପରେ କୋର୍ଟରେ ବି କେସ୍ ହେଇଥିଲା। ସେ କେସ୍ ଏବେ ବି ଚାଲିଛି। କେସ୍ରେ କୋର୍ଟରେ ତାର କାଉନସିଲିଂ ହେଇଥିଲା। ସେତେବେଳେ ସମସ୍ତେ ବସିକିରି କଥା ହେଇଥିଲା ଯେ ଏମାନେ ଯିବେ, ଶାଶୁଘର ଲୋକ 30 ଜଣ, ମାନେ ସେମିତି ସେ ଛାଡ଼ିବେନି, କାରଣ ଭୟ ରହିଛି ଝିଅ ପାଇଁ। ତେଣୁ 30 ଜଣ ଏମାନେ ଭଦ୍ରଲୋକ ନେଇକିରି ଯିବେ, ଝିଅକୁ ଲେଖାପଢ଼ା କରି ନେଇକିରି ଆସିବେ। କିନ୍ତୁ ଝିଅ ସେଠି ଅଛି, ଝିଅ ବିଲକୁଲ ଜାଣିନି। ଝିଅ ଅପେକ୍ଷାରେ ରହିଛି, ଏମାନେ କେହି ଗଲେ ନାହିଁ। ଝିଅ ଯେତେବେଳେ ଜାଣିଲା କିଛି ଦିନ ପରେ ଯେ ଏମାନେ ଆଉ ଗୋଟେ ଝିଅକୁ ବିବାହ କରିକିରି ସେ ଘରେ ଆଣିକି ରଖିଛନ୍ତି। ଆମର ଗୋଟେ ଜଗତସିଂହପୁରରେ ଜିଲ୍ଲାସ୍ତରୀୟ ସଂଗଠନ, ଏଇଟା ଗୋଟେ ମହିଳା ସଂଗଠନ, ସେ ମୋତେ ଆସିକି ସେଠି ଜଣେଇଲା। ତଦନ୍ତରୁ ମୁଁ ଜାଣିଲି ଯେ ସେ ଝିଅ ପ୍ରତି ପ୍ରକୃତରେ ନିର୍ଯାତନା ହେଇଛି ସେ ଝିଅ ପ୍ରତି। ତେଣୁ ଆମେ ଆସିକିରି ଆଜି ସିଙ୍ଗିପୁରରେ ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲୁ ସେ ଝିଅଟି ଯେତେବେଳେ ଆସିଲା, ତା ଶାଶୁଘର ଲୋକ ତାକୁ ମାରିବାକୁ ବାହାରିଲେ। ତାକୁ କହିଲେ, ଘରେ ଯଦି ପଶିବୁ ଆମେ କିରୋସିନ ପକାଇ ଜାଳିଦେବୁ, ନହେଲେ ଯା ସେ ଲାଟ୍ରିନ୍ ଘରେ ରହିବୁ। ଏମିତି କହିଲା ପରେ ଆମ ସହିତ ବି ଟିକେ ଖରାପ ବ୍ୟବହାର କଲେ। ଆମେ ତେଣୁ ଯାଇକି ଥାନାର ଆଶ୍ରୟ ନେଲୁ। ଥାନାରେ ଯାଇକି ପହଞ୍ଚିଲା ପରେ ଆମକୁ IIC sir ବହୁତ ହେଲ୍ପ କଲେ। ଆମକୁ ସାଙ୍ଗରେ ତାଙ୍କର ଷ୍ଟାଫ୍ ପଠାଇଲେ। ଆସିଲା ପରେ ଆମେ ଆସି ତାଙ୍କ ଘରେ ବସିକିରି ଆମେ ଆଜି ସମସ୍ତେ ମିଶିକିରି, ତାଙ୍କର ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅଛନ୍ତି ସମସ୍ତେ, ଥାନା ସାର୍ ସମସ୍ତେ ବସିକିରି ଆମେ କମ୍ପ୍ରମାଇଜ୍ କଲୁ। ଝିଅକୁ ସେମାନେ 10 ଲକ୍ଷ ଟଙ୍କା ଦେବେ। ସେ ଝିଅ ଏଠି ରହିବାକୁ ଆଉ ଚାହୁଁନି ତା ପାଇଁ ଆମେ କମ୍ପ୍ରମାଇଜ୍ରେ ଲେଖା ହେଲା। ବର୍ତ୍ତମାନ 20,000 ଟଙ୍କା ମାତ୍ର ଦେଉଛନ୍ତି, ଆଉ 15 ଦିନ ସମୟ ନେଉଛନ୍ତି। 5 ଲକ୍ଷ ଟଙ୍କା ଦେବେ, ତାପରେ ଆଉ 5 ଲକ୍ଷ ଟଙ୍କା ଦେଇକରି 10 ଲକ୍ଷ ଟଙ୍କା ସେମାନେ ଦେବେ।
ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ଏବଂ ଉପଭୋକ୍ତା ମହିଳା କଲ୍ୟାଣ ମହାସଂଘର ସଭାପତି। ଆମେ ଏଇ ସିଙ୍ଗିପୁର ଗାଁର ବୋହୂ ତିଲୋତ୍ତମା ବେହେରା ଏବଂ ଆମ ଜଗତସିଂହପୁରର ଝିଅ, ତା ବିଷୟରେ ଅଞ୍ଜନା ଆପାଙ୍କ ପାଖରୁ ଶୁଣିକି ମୁଁ ଆଜି ତାଙ୍କ ସହିତ ଆସିଥିଲି। 10 ଲକ୍ଷ ଟଙ୍କା କି ତା ପୁଅର ଭବିଷ୍ୟତ ପାଇଁକି ଆମେ କମ୍ପ୍ରମାଇଜ୍ କରିଦେଲୁ ସତ, କିନ୍ତୁ ଦ୍ୱିତୀୟବାର ଆଉ ଗୋଟେ ଝିଅ ଏମିତି ନିର୍ଯାତିତ ନ ହେଉ, ତା ଭବିଷ୍ୟତ ଅନ୍ଧାରକୁ ନ ଯାଉ। ମୁଁ ରାଜ୍ୟ ସରକାରଙ୍କୁ, ପ୍ରଶାସନକୁ ଅନୁରୋଧ କରିବି, ଦ୍ୱିତୀୟ ବିବାହ ଯେଉଁମାନେ କରୁଛନ୍ତି ସେମାନଙ୍କୁ କଡ଼ାରୁ କଡ଼ା ଦଣ୍ଡ ଦଣ୍ଡିତ କରାଯାଉ, ଯେମିତିକି ଏଇ ତିଲୋତ୍ତମା ଭଳି ଝିଅମାନେ ଯେମିତି ଅବହେଳିତ ନିଷ୍ପେଷିତ ହେଉଛନ୍ତି, ତାଙ୍କ ଜୀବନ ଯେମିତି ନର୍କରେ ପଡ଼ୁଛି, ଅନ୍ୟ କାହାରି ଜୀବନ ନର୍କରେ ନ ପଡ଼ୁ।